Hi guys, welcome back to my new vlog. ଆଉ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ମୋ ଗାଁରେ, କାହିଁକିନା ସକାଳେ କିଛି କାମ ଥିଲା, ତ ସେଥିପାଇଁ ଅର୍ଜେଣ୍ଟ ଗାଁକୁ ଆସିବାକୁ ପଡ଼ିଲା। ତ ଏବେ ଘରେ ଫ୍ରି ବସିଥିଲି ଆଉ ମୁଁ ଏବେ ଆସିଛି ଗୋଟେ ବଢ଼ିଆ ଜାଗା ବୁଲିବାକୁ। ତ ଦେଖନ୍ତୁ ଏଇ ଜାଗାଟା, କହିବାକୁ ଗଲେ ଏଇଟା ଟୋଟାଲି ହେଉଛି ଆମ ଗାଁ ଡ୍ୟାମ୍। ଆଉ ସେ ଯେଉଁ ଭାଇ ଅଛି, ସେ ଭାଇର ମୋର ଆସିଥିଲୁ। ଦେଖ, ମାନେ ଏପଟ ପୁରା କହିବାକୁ ଗଲେ ଗୋଟେ ଝରଣା ଟାଇପ୍ର, ଆଉ ଏପଟେ ପୁରା ସେଠି ଲୋକମାନେ ସବୁ ଭୋଜି ଭାତ କରୁଛନ୍ତି ଦେଖ। ତ ଗାଇସ୍, ଟୋଟାଲି ଏଇଠି କାଁ ଜାଲ ଫାଲ ଦେଖ କେମିତି ପଡ଼ିଛି, ତ କାହିଁକିନା ମାଛ ଫାଛ ଧରା ହେଉଛି। ଆଉ ସେ ମୁଣ୍ଡିଆ ସେପଟେ, ସେ ମୁଣ୍ଡିଆ କାହିଁକିନା ସେ ମୁଣ୍ଡିଆ ସେପଟେ ଗୋଟେ ଗାଁ, ସରି, ଗାଁ ତ ଅଛି, ତା ଗୋଟେ ମାନେ ଗୋଟେ ମନ୍ଦିର ବି ଅଛି, ଯେଉଁଠି ବହୁତ ଲୋକ ଯାଇକି ମାନେ କ'ଣ ମାନେ ଭୋଜି ଭାତ ବି କରୁଛନ୍ତି। ଆଉ ଏପଟେ ଯାହାହେଲେ ବି ଟୋଟାଲି ଆମ ଟୋଟାଲି ଏଇଟା ଗାଁ କହିଲା ଗଲେ ଏଇଟା ହେଉଛି ମୋ ଗାଁ, ମାନେ ପୁରା ଗୋଟେ ବଢ଼ିଆ ପିକନିକ୍ ଜାଗା ବଢ଼ିଆ ହେଲା। ଆଉ ଏଇଠି ପ୍ରାୟ ମାନେ ଶୀତ ଦିନେ ବି ଆସି ଲୋକ ତ ଭୋଜି ଭାତ ବି କରନ୍ତି, କାହିଁକିନା ଏଇ ଡ୍ୟାମ୍ ପାଇଁ ହିଁ ପ୍ରାୟ ଲୋକ ଆସନ୍ତି, କାହିଁକିନା ଏଠି ଗାଧୋଇବା ପାଧୋଇବା ପାଣି ଫାଣି ସବୁ ସୁବିଧା ଅଛି। ଆଉ ଏଇ ପାଣିଟା ପୁରା ପରିଷ୍କାର ପାଣି କହିବାକୁ ଗଲେ, କାହିଁକିନା ଏଇ ପାଣି ତକ ସବୁ ତକ ସେ ମୁଣ୍ଡିଆରୁ ହିଁ ସବୁ ଆସୁଛି। ଆଉ ଦେଖ, ତଳୁ ଦେଖାଉଛି ଭାଇ, ମୋ ତ ମୁଣ୍ଡ ବୁଲଉଛି ଏଠି ଦେଖ। ମାନେ ସେଇଟା ଭାଙ୍ଗି ଯାଇଛି ବୋଲି ସେ ପାଣି ଯାଉଛି। ମାନେ ତଥାପି ଆପଣମାନେ ଭାବୁଥିବେ ଆର ଏଇ ଦୁଇଟାଙ୍କ ହାଇଟ୍ ଅନୁସାରେ ସେଇଟା କେତେ ପାଣି ଥିବ, କେତେ ଫୁଟ। ଆଉ ପାଣି ଦେଖ, କେତେ ପରିଷ୍କାର ପାଣି ଟୋଟାଲି କହିବାକୁ ଗଲେ। ତ ଚାଲ ଦେଖିବି ପାଣି ପାଖକୁ ଯାଇକି। ତ ମୋ ଫୋନ୍ ଯଦି ଗଡ଼ିଗଲା, ଦେଖ ମାନେ କେତେ ପରିଷ୍କାର ପାଣି, କେତେ ପରିଷ୍କାର ପାଣି। ମାନେ ପାଣି ଏମିତି ସୂର୍ଯ୍ୟ ବି ପୁରା, ମାନେ ସେଠି ସୂର୍ଯ୍ୟ କିନ୍ତୁ ସୂର୍ଯ୍ୟ ପାଣି ରିଫ୍ଲେକ୍ସନ୍ ହେଇକି ପୁରା ଦେଖାଯାଉଛି। ମାନେ ଏଇଟା ପୁରା ପରିଷ୍କାର ଜାଗା ଆମର ଏଇଟା। ସେଠି ସେ ଦୁଇ ଭାଇ ବସିକି ମାଛ ଧରା ଧରି ହେଉଛନ୍ତି, ଫଟୋ ଉଠାଉଛନ୍ତି ସେଠି। ଆଉ ମୋ ଗାଁ ହେଉଛି, ମୋ ସରି, ମୋ ଘର ହେଉଛି ସେ ପାହାଡ଼ର ଠିକ୍ ସେଇଟା ଯେଉଁ ସେଇଟା ଦେଖାଯାଉଛି। ତ ସେଠି ହେଉଛି, ସେଠି ସେ ସେକେଣ୍ଡ ପାହାଡ଼ଟା ହେଉଛି, ସେଠି ହେଉଛି ମୋ ଘର, ତା ତଳେ ମୋ ଘର ଅଛି। ଆଉ ଶୀତ ଏତେ ମାନେ ଏବେଠୁ ଶୀତ ଜୋରସେ ଲାଗିଲାଣି କହିବାକୁ ଗଲେ, ମାନେ ଏତେ ଜୋର ଶୀତ ଲାଗୁଛି। ଆଉ ଏଇ ଦୁଇ ଜଣ ଦେଖ, ଫଟୋ ତାଙ୍କ ଚାଲିଛି। ଭଲ ଫଟୋ ଦୁଇଟା ଉଠେଇ ଦେ, ଭଲ ଫଟୋ ଦୁଇଟା ଉଠେଇ ଦେ ତାର, ଭଲ ଫଟୋ ଦୁଇଟା ଉଠେଇ ଦେ ତାର। ହେଁ, ତ ଏବେ ଖରା ଡାଇରେକ୍ଟ ମୁହଁକୁ ପଡ଼ୁଛି, ହେଲେ ଖରା ଟୋଟାଲି କାଟୁନାହିଁ, କାହିଁକିନା ଶୀତ ଇଆଡ଼େ ଜୋରସେ ଲାଗୁଛି। ଆଉ ଇଆଡ଼େ ପୁରା ବନ୍ଧ, ପୁରା ମାନେ କହିବାକୁ ଗଲେ ଗୋଟେ ପୁରା ଟୋଟାଲି ବନ୍ଧ ଉପରେ ଆମ ଗାଡ଼ି ସେଇଠି ଥୁଆ ହେଇଛି ସେଇଟା। ଆଉ ଏପଟେ ପ୍ରାୟ ଲୋକମାନେ ଇଆଡ଼େ ଆସୁଛନ୍ତି, କାହିଁକିନା ଏଇ ପାଶେ ସେଠି ଗୋଟେ ଘର, ସେଠି ଗୋଟେ ଗାଁ ଅଛି, ଆଉ ସିଆଡ଼େ ତ ପୁରା ଲମ୍ବିଛି ଗାଁ ଟୋଟାଲି। ଆଉ ଏଇ ଜାଗାଟା ହେଉଛି ଆମ ଗାଁର ଲାଷ୍ଟ ମୁଣ୍ଡ, ସେପଟେ ଷ୍ଟାର୍ଟିଂ, ଆଉ ଏଇଟା ପୁରା ଲାଷ୍ଟ ମୁଣ୍ଡ ଏଇ ଗାଁର। ଆଉ ସିଆଡ଼େ ଆଉ କିଛି ଗାଁ ନାହିଁ, ଆଉ ସେ ପାହାଡ଼ ସେପଟେ ହେଇକି ଯାପରେ ଗାଁ ଅଛି ତାଙ୍କ ଚାଲିଛି। ସୋ ଗାଇସ୍, ଏଇ ଜାଗା ଟୋଟାଲି କହିବାକୁ ଗଲେ ମାନେ ଏଇଟା ମାନେ ସେ ଯେଉଁ ପାଣି ପଡ଼ିଯାଏ, କାହିଁକିନା ଏଇଟା କିନ୍ତୁ ଟୋଟାଲି ପାଣି ପଶିଯାଏ। ଆଉ ଏଇ ଜାଗା ଖାଲି ଖଜୁରୀ ଗଛ, ତାଳ ଗଛ ଆଉ ଲିମ୍ବ ଗଛ ହେରିକା, ମାନେ କହିବାକୁ ଗଲେ ଏଇ ଜାଗାରେ ମାନେ ଏଇ ସବୁ ହିଁ ଗଛ ଦେଖାଯାଏ, ଆଉ କିଛି ଅଲଗା ଗଛ ନାହିଁ। ମାନେ ବଡ଼ ବଡ଼ ଗଛ କିଛି ନାହିଁ, ଖାଲି ମାନେ ଖଜୁରୀ ଗଛ, ନଡ଼ିଆ ଗଛ, ତାଳ ଗଛ, ଆଉ ମେନ୍ ହେଉଛି ଔଷଧ ଗଛ ମାନେ ଏଇ ଜାଗାରେ ବେଶୀ ଅଛି। ଆଉ ସେଇ ରୋଡ଼ଟା ତ ସିଆଡ଼େ ଯାଇଛି, ମାନେ ବିଲ ଫିଲ ସିଆଡ଼େ ଅଛି, ତ ଏଇ ରୋଡ଼ଟା ସିଆଡ଼େ ଯାଇଛି। ଆଉ ଆମ ଛୋଟ ଭାଇଟାକୁ ଦେଖ ପୁରା। ଆଉ ଗାଇସ୍ ଦେଖ, ଏଇ ଡ୍ୟାମ୍ ସେପଟେ ମାନେ ଦେଖ ସେଇ ରୋଡ଼ଟା ଯେଉଁ ଯାଇଛି ସିଆଡ଼େ ଯାଇଛି, ମାନେ ସେଇଆଡ଼େ କହିବାକୁ ଗଲେ ସିଆଡ଼େ ଗୋଟେ ମନ୍ଦିର ଅଛି, ତ ସେଇ ମନ୍ଦିର ସିଆଡ଼େ ଯାଇଛି, କାହିଁକିନା ଏଇଠୁ ସେ 10 କିଲୋମିଟର ପାଖାପାଖି ହେବ। ତ ଛାଡ଼, ଆଉ କେଉଁଦିନ ଗାଁକୁ ଆସିଲେ ସେଇଦିନ ଯିବା, କାହିଁକିନା ଏତେ ଏବେ ଗଲେ ଭାଇ ଘରେ ଯଦି ଜାଣିଦେବେ ମୁଁ ସିଆଡ଼େ ଯାଇଛି, ତାହେଲେ ଘରେ ପାଟି କରିବେ, କାହିଁକିନା ଘରେ ବ୍ଲଗ୍ ଦେଖୁଛନ୍ତି, ତ ଦେଖିଲେ ମାନେ ପୁରା ପାଟି କରିବେ ମୋତେ। ଛାଡ଼, ସିଆଡ଼େ ଯିବାନି, ସିଏ ଆଉ କେଉଁଦିନ ଆସିଲେ ସିଆଡ଼େ ଯିବା, କାହିଁକିନା ପୂର୍ବ ଥରକ ଆସିଥିଲି, ଭାବିଥିଲି ଯିବି ବୋଲି, ହେଲେ ଗାଡ଼ି ପାଖରେ ନଥିଲା। ତ ଏବେ ମୋ ପାଖରେ ଗାଡ଼ି ଅଛି, ତ ସେଇଥିପାଇଁ ଆରାମସେ ପଳେଇ ଆଇଲୁ। ଆଉ ସେପଟେ ଦେଖ ନିଆଁ ଜଳୁଛି, ସେପଟେ କିଏ ବୋଧେ କ'ଣ କ'ଣ ଜାଳୁଛି ବୋଧେ ସେପଟେ। ତ ଏପଟେ ସେପଟେ ଲୋକ ବି ଭୋଜି କରୁଛନ୍ତି। ଆଉ ଏମାନେ ଖାଲି ଏ ଭାଇ ଖାଲି ଆମ ଫଟୋ ଉଠେଇବା ବ୍ୟସ୍ତ, ଖାଲି ଫଟୋ ଉଠଉଛି, ଆଉ କିଛି କାମ ନାହିଁ। ହେଁ, ଆଉ ଦେଖ ସିଏ ଗୋଟେ ଡ୍ୟାନ୍ସ କରୁଛି ସେଠି, ପଡ଼ିବ ସିଏ, ତାକୁ ଧ। ଆଉ ପାଣି ଏମିତି ହେଇଛି ମାନେ ଗାଧୋଇବାକୁ ଇଚ୍ଛା ଅଛି, ହେଲେ କ'ଣ କରିବା, ଗାଧେଇ ବି ହେବନି। ଗାଧେଇ କରିବା ଏମିତି ଗାମୁଛା ଫାମୁଛା କିଛି ଆଣିନି, ଯେ ସକାଳ ଟାଇମ୍ ଆସିଥିଲେ ହେଇଥାନ୍ତା ଗାଧୋଇବାକୁ ଭଲ। ଆଉ ଦେଖ ମାନେ ଏଇପଟେ ଖାଲି ପାହାଡ଼ ଉପରେ ପାହାଡ଼, ମାନେ ସେ ପାହାଡ଼ ବି ପାହାଡ଼ ସେପଟେ ଗାଁ, ସେପଟେ ପାହାଡ଼, ସେପଟେ ଗାଁ, ଖାଲି ପାହାଡ଼ ମଝିରେ ହିଁ ପୁରା ମଝିଆ ମଝି ସବୁ ତ ଗାଁ ଅଛି।
ଏବେ ଆମେ ଯାଉଛୁ ଘରକୁ ଡାଇରେକ୍ଟ, କାହିଁକିନା ବୁଲାବୁଲି ପୁରା ପ୍ରୋଗ୍ରାମ ସରିଗଲା। ଆଉ ଦେଖ, ଆମେ ଆସିଥିଲୁ କେମିତିଆ ରୋଡ଼ରେ ଦେଖ, ମାନେ ଗାଡ଼ି କେଉଁ ହାଲତରେ ଆମେ ନେଇକି ଆଇଛୁ ସେଟା ଖାଲି ଆମେ ଜାଣିଛୁ। ଦେଖ, ଏଇ ହାଲତରେ ଗାଡ଼ି ଟୋଟାଲି ଉଠିକି ଆଇଛି। ଆକ୍ଚୁଆଲି ଏଇ ଗାଡ଼ି ଆସିବା କଥା ନୁହେଁ, ମାନେ ଏଇ ଜାଗା ହେଲେ ଚକା ପୁରା ସ୍ଲିପ୍ ହେଇଯିବ। ତ ସେପଟେ ବି ଆଉ ଗୋଟେ, ସେପଟେ ଆଉ ଗୋଟେ ମାନେ ପୁରା କହିଲେ ଗୋଟେ ନଈ ଭଳିଆ ଅଛି ଗୋଟେ, ସେଠି ପାଣି ଫାଣି ଅଛି। ଆଉ ଏପଟେ ରୋଡ଼ ଆପଣ ଦେଖାଉଛି ଲାଷ୍ଟ ଟାଇମ୍ ରୋଡ଼ ଦେଖି ଦେଖ। ଏଇଟା ଗୋଟେ ଏପଟେ ଏଇଟା ଗୋଟେ, ଆଉ ଏଇଟା ଗୋଟେ ବଡ଼ ପୋଖରୀ, ପୁରା ବଢ଼ିଆ ସୁନ୍ଦର ପୋଖରୀଟେ ହେଇଛି। ଆଉ ଏଇଟା ଗୋଟେ ନଈ, କାହିଁକିନା ସେପଟ ପାଣି ଆସି ଏପଟେ ପ୍ରାୟ ପାଣି ରହିଯାଏ। ଆଉ ଦେଖ ରୋଡ଼ କେମିତିଆ। ଆଉ ଗାଇସ୍, ଏବେ କାହିଁକିନା ଶୀତ ବି ଜୋରସେ ଲାଗିଲାଣି, କାହିଁକିନା 4ଟା 4:30 ହେଲାଣି, 4:30 ବେଳକୁ ବି ଶୀତ ଲାଗୁଛି। ଆଉ କଟକ ତ ସେତେବେଳକୁ ଗରମ ବି ଲାଗୁଥିଲା ଏଇ ଟାଇମ୍। ଆଉ ଏଇ ଟାଇମ୍ ଯେତେବେଳେ ଶୀତ ହେଇଗଲା, କାହିଁକିନା ଜଙ୍ଗଲ ଏରିଆ, ସେଥିପାଇଁ ଇଆଡ଼େ ବେଶୀ ଶୀତ ଲାଗୁଛି। ଆଉ ଏପଟ ରୋଡ଼ କେମିତି ଦେଖ। ଆଉ ସେ ମୁଣ୍ଡିଆ ତଳେ ଗୋଟେ ଗାଁ ଅଛି ପୁଣି। ଆଉ ଏଇଟା ଆଉ ଗୋଟେ ପୋଖରୀ, ଦେଖାଯାଉନି ହେଲେ। ହଁ, ଏବେ ଏଇଠି ଦେଖାଯିବ। ଏଇଟା ଆଉ ଗୋଟେ ପୋଖରୀ, ଏ ବଡ଼ ପୋଖରୀଟା ଏଇଟା। ଦେଖ, ଏପଟେ କେତେ ରୋଡ଼ ସବୁ ଯାଇଛି। ଏବେ ଆଇଲା ଭଲ ରୋଡ଼। ଆଉ ଗାଇସ୍, ମତେ ଆଉ ଗୋଟେ କଥା, ଏଇଠି ଯିଏ ଘର କରି ରହିବ, ମାନେ କହିବାକୁ ଗଲେ ତା ବେଡ଼ା ଟିକେ ଖରାପ ଏଠି, ମାନେ ଏତେ ଜୋରେ ଶୀତ ହଉଛି। ଆଉ ଏଇଟା ଗୋଟେ ଗାଁଟା କହିବାକୁ ଗଲେ। ଏଇଟା ପୁରା ଦେଖ ଗାଁଟା ପୁରା, କାହିଁକିନା ପୁରା ମାନେ ପାହାଡ଼ ସାଇଡ଼ରେ ପୁରା, ମାନେ ପୁରା ଗାଁଟା। ଆଉ ଏପଟେ ଟୋଟାଲି ମାହୋଲ ଗାଁର। ଆଉ ଏଇଟା ଗାଁର ପୁରା ଟୋଟାଲି ମାହୋଲଟା। ପାହାଡ଼ ଦେଖିଲେ ଲାଗୁଛି ଯେମିତି କୁହୁଡ଼ି ପଡ଼ିଲା ଭଳିଆ।